ନମସ୍କାର, ଚା ଓ ଚର୍ଚ୍ଚାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଚା ପିଇବା ଚର୍ଚ୍ଚା କରିବା ଆମେ ପ୍ରସଙ୍ଗ ରଖିଛୁ ଯାତ୍ରାରେ ଅଶ୍ଳୀଳତା। ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦେଇଥିବେ ଗତ କିଛି ଦିନ ଧରି ଗୋଟେ ପ୍ରସଙ୍ଗ ଖବରକାଗଜରେ ଏବଂ ସମ୍ବାଦରେ ମଧ୍ୟ ଜୋର ଧରିବାରେ ଲାଗିଛି ଏବଂ ବିବାଦ ଧୀରେ ଧୀରେ ଘନିବାରେ ଲାଗିଛି। ଖଣ୍ଡଗିରି କୁମ୍ଭମେଳା ଅବସରରେ ଯେଉଁ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ବିଭିନ୍ନ ମହଲରେ ବିବାଦ ଘନେଇଛି ଏବଂ ଏହାକୁ ନିନ୍ଦା କରାଯାଉଛି। ତେବେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା କେତେ ଯଥାର୍ଥ ଏବଂ କେତେ ଗ୍ରହଣୀୟ ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଚା ଓ ଚର୍ଚ୍ଚାରେ କଥା ହେବା, ଆପଣମାନେ ମଧ୍ୟ ଆମ ସହିତ କଥା ହେଇପାରିବେ, ନିଜର ମତ ଆମ ସହିତ ବାଣ୍ଟି ପାରିବେ। ତେବେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆମ ସହିତ ଏ ବିଷୟରେ ଚର୍ଚ୍ଚା କରନ୍ତୁ। ଦର୍ଶକ ବନ୍ଧୁ, ଚା ଓ ଚର୍ଚ୍ଚାରେ ଯେତେବେଳେ ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ତେବେ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ଆମର ଲୋକକଳା, ଆମର ସଂସ୍କୃତି, ଆମର ଐତିହ୍ୟକୁ ନେଇ ଏହି ପ୍ରସଙ୍ଗ। ଯେତେବେଳେ ଯାତ୍ରା କଥା ଆମେ ଉଠାଉ, ସେତେବେଳେ ସମସ୍ତେ ଭାବନ୍ତି କି ଯାତ୍ରାର ଆରମ୍ଭ କେଉଁଠୁ ହୋଇଥିଲା, ଯାତ୍ରାର ଅଭ୍ୟୁଦୟ କେଉଁଠୁ ହୋଇଥିଲା। ଯାତ୍ରା ଆମର ଏକ ଲୋକକଳାର ପ୍ରତୀକ। ଯେତେବେଳେ ଆମର ଓଡ଼ିଶାର ଲୋକକଳା କଥା ଆସେ, ସେତେବେଳେ ଯାତ୍ରା ମଧ୍ୟ ତାର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆମେ ଆକୁ ବର୍ଣ୍ଣନା କରୁ। ତେବେ ଯାତ୍ରା ଏବଂ ଲୋକକଳା ଏହା ଭିତରେ ତଫାତ୍ କ'ଣ ଏବଂ ଏହା ଭିତରେ ସାମଞ୍ଜସ୍ୟ କ'ଣ? ଯେତେବେଳେ ଲୋକକଳାକୁ ଆମେ ସାଧାରଣରେ ପ୍ରଦର୍ଶିତ କରୁ, ଏହି ଲୋକକଳା ମାଧ୍ୟମରେ ଆମର ଦୈନନ୍ଦିନ ଜୀବନ, ଆମର ଯେଉଁ ସାମାଜିକ ଜୀବନ ରହିଛି ତାର ପ୍ରତିଛବି ପ୍ରତିବିମ୍ବ ହୋଇଥାଏ, ତାର ପ୍ରତିଛବି ପ୍ରତିଫଳନ ହୋଇଥାଏ। ଆମେ ଯେଉଁ ସାମାଜିକ ଜୀବନ ଯାପନ କରୁଛୁ, ଆମର ଦୈନନ୍ଦିନ ଜୀବନ, ଆମର ଜୀବନରେ କ'ଣ ଘଟୁଛି କ'ଣ ନ ଘଟୁଛି ତାକୁ ଆମେ ପ୍ରତିଫଳନ କରୁ ଲୋକକଳା ମାଧ୍ୟମରେ। ତେବେ ସେହି ଲୋକକଳା ଏକ ଯାତ୍ରା, ଯାତ୍ରା ମାଧ୍ୟମରେ ବିଭିନ୍ନ ସାମାଜିକ ଦୃଷ୍ଟାନ୍ତକୁ ଆମେ ଦର୍ଶକଙ୍କ ସାମ୍ନାରେ ପ୍ରଦର୍ଶିତ କରନ୍ତି କଳାକାରମାନେ। ତେବେ ଆଜିର ଯାତ୍ରାରେ ଯେଉଁ ନଗ୍ନତା, ଯେଉଁ ଅଶ୍ଳୀଳତାକୁ ନେଇ ପ୍ରଶ୍ନ ଉଠିଛି ତା ଉପରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଫୋନ୍ ଲାଇନରେ ଜଣେ କଲର ଯୋଡ଼ି ହୋଇଛନ୍ତି। Hello,
Hello,
good morning.
good morning sir.
କିଏ କହୁଥିଲେ?
Sir, Rakesh କହୁଥିଲି ଜଗତସିଂହପୁରରୁ।
ରାକେଶ ବାବୁ, ଆମେ ଆଜି ପ୍ରସଙ୍ଗ ରଖିଛୁ ଯାତ୍ରାରେ ଅଶ୍ଳୀଳତା, ଆପଣ କିଭଳି ଦେଖୁଛନ୍ତି ଏଇ ପ୍ରସଙ୍ଗକୁ?
ନିହାତି ସାର୍, ଯାତ୍ରାରେ ଅଶ୍ଳୀଳତା ଯାହା ଆଜି ଆପଣ ଚର୍ଚ୍ଚାକୁ ରଖିଛନ୍ତି, ତ ଏଇଟା ନିହାତି ଗୋଟେ ବଢ଼ିଆ ସବଜେକ୍ଟ, ଯାହା ଆମେ ଗଣମାଧ୍ୟମରେ ଦେଖୁଥିଲୁ ବିଗତ 3 ଦିନ ଧରି ଚର୍ଚ୍ଚା ହେଉଛି।
ହୁଁ ହୁଁ
ଯାତ୍ରାରେ ଅଶ୍ଳୀଳତା ଆଗରୁ ଥିଲା, କିନ୍ତୁ ଚର୍ଚ୍ଚା ଏବେ କିଛି ଦିନ ହେଲା ହେଉଛି।
ଆଜ୍ଞା
ଯଦି ଆମେ କିଛି ଦିନ ତଳର କଥା ଦେଖିବା, ଖଣ୍ଡଗିରିରେ ଯେଉଁଭଳି ଭାବରେ ଅଶ୍ଳୀଳତା ନୃତ୍ୟ ଦେଖିବାକୁ ମିଳିଛି, ତାହା ସମଗ୍ର ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆଜ୍ଞା।
ଯାତ୍ରା କହିଲେ ଆମେ ଦେଖିବାକୁ ଯାଉ, ଆମର କିଛି ମନୋରଞ୍ଜନ କରୁ, ମନର ହାଲକା କରୁ, ଯୋଉ ଆମେ ପରିବାର ସହ ଯାଉ।
ହୁଁ
କିନ୍ତୁ ଯେଉଁଭଳି ଭାବରେ ନୃତ୍ୟ ହେଉଛି, ଆମେ ପରିବାର ସହ ଦେଖିପାରୁନୁ। ଆମର କଳା, ଆମ ସଂସ୍କୃତି ଉପରେ ଗୋଟେ କଳଙ୍କର ଛାପ ଆଣୁଛି।
ହୁଁ ତ ଯେତେବେଳେ ସେଇ କଳାକାରମାନେ କହୁଛନ୍ତି କି ଆମେ କଳାର ପ୍ରଦର୍ଶନ କରୁଛୁ, ଯଦି ଯାତ୍ରାରେ ଏଭଳି କିଛି ତଡ଼କା ନ ରହିବ, ଠୁମକା ନ ରହିବ, ତାହେଲେ ଯାତ୍ରାକୁ ଲୋକମାନେ ପସନ୍ଦ କରିବେନି, ସେମାନେ କହୁଛନ୍ତି।
ଆଜ୍ଞା, କଳା କଳାକାର ପାଇଁ, କଳା ପରିବେଷଣ ପାଇଁ ନଗ୍ନତା ରହିବା ନିହାତି ଦରକାର ନୁହେଁ। କଳା ପରିବେଷଣ ଅନେକ ମାଧ୍ୟମ ରହିଛି।
ହୁଁ ହୁଁ
ଅଭିନୟର ମାନେ ନୁହେଁ ଯେ ଆମେ କେବଳ ଅଙ୍ଗ ପ୍ରଦର୍ଶନ କରିବା, ନଗ୍ନତାକୁ ଦେଖେଇବା। ତ ଏଇଟା କମିଟି ବୁଝିବା ଦରକାର ଅଛି, ଯାତ୍ରା ମାଲିକମାନେ ବୁଝିବା ଦରକାର ଅଛନ୍ତି, ଦର୍ଶକମାନେ ବି ବୁଝିବା ଦରକାର ଅଛନ୍ତି।
ହୁଁ
ଯୋଉମାନେ ଆମେ ଦେଖୁଛନ୍ତି, ଆମେ ଯଦି ଏହାକୁ ବିରୋଧ କରିବା ତ ସେମାନେ ନାଚିବେ କାହିଁକି?
ହୁଁ
ତ ପ୍ରଥମତଃ ଭୁଲ ହଉଛି ଆମଠି, ଆମେ ଏହାକୁ ଗ୍ରହଣ କରୁଛେ, ବିପୁଳ ପରିମାଣରେ ଯୋଗ ଦେଇକି ତାକୁ ଉତ୍ସାହିତ କରୁଛନ୍ତି, ସେ ନଗ୍ନତାକୁ ଦେଖୁଛନ୍ତି।
ଆଜ୍ଞା। ହୁଁ
ତେଣୁ ଆମେ ପ୍ରଥମେ ସଚେତନ ହେବା, ଯାତ୍ରା ମାଲିକମାନେ ବି ସଚେତନ ହେବା ଦରକାର।
ଆଚ୍ଛା, ସମାନ ଜାଗାରେ ସେମାନେ ଯୁକ୍ତି ବାଢ଼ୁଛନ୍ତି କି ସାଧାରଣ ଲୋକ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବଲିଉଡ ହଉ ବା ଓଲିଉଡ ସିନେମା ହଉ, ଯେତେବେଳେ ଦେଖୁଛନ୍ତି ଏହି ଚିତ୍ର ସେମାନଙ୍କୁ ବ୍ୟଥିତ କରୁନି, କିନ୍ତୁ ଯାତ୍ରା ପେଣ୍ଡାଲରେ ଯେତେବେଳେ ପରିବେଷଣ କରୁଛନ୍ତି କଳାକାର, କାହିଁକି ସେମାନଙ୍କୁ ବିରୋଧ କରାଯାଉଛି?
ଆଜ୍ଞା, ସିନେମା ହଲ୍ ହଉ, ସେଠି ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଯାଆନ୍ତି ଦେଖିବା ପାଇଁ, ସମସ୍ତେ ଯାଇପାରନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ଯାତ୍ରା କହିଲେ ଯେହେତୁ ଆମ ଲୋକାଲ ଏରିଆରେ ହେଉଛି, ତେଣୁ ଆମେ ସମସ୍ତେ ଯାଉ, କାରଣ ଆମର ତା ଦେହରେ ଆମ କଳା, ଆମ ସଂସ୍କୃତିର ଛାପ ଥାଏ। ସାଧାରଣତଃ ଆମ ଓଡ଼ିଆ ଘର କହିଲେ ଆମର ତା ଦେହରେ କିଛି ଗୋଟେ ଭିନ୍ନତା ଥାଏ।
ନିହାତି। ହୁଁ
କିନ୍ତୁ ଏମିତି ହେଲେ ଆମର ପାରିବାରିକ ନେଉଛନ୍ତି, ମହିଳାମାନେ ବି ଯାଉଛନ୍ତି, ତାଙ୍କ ଉପରେ କୁପ୍ରଭାବ ପଡୁଛି। କିନ୍ତୁ ସିନେମା କହିଲେ ତ ସମସ୍ତେ ଆମେ ଯାଉନୁ ନା।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ତେବେ ଆମ ସହିତ ଜଣେ କଲର କଥା ହେଉଥିଲେ, ଯେଉଁଭଳି ଭାବରେ ସେ ତାଙ୍କର ନିଜର ମତ ରଖୁଥିଲେ, କିଭଳି ଭାବରେ ଆମର ଯେଉଁ ଯାତ୍ରା ରହିଛି, ଆମର ଯେଉଁ ସଂସ୍କୃତି ସହିତ ଜଡ଼ିତ ରହିଛି ଏଇ ଲୋକକଳା, ଆକୁ ଦେଖିବା ପାଇଁ କେବଳ ଜଣେ ନୁହେଁ, ପରିବାର ସହିତ ମଧ୍ୟ କିଛି ଲୋକ ଯାଆନ୍ତି, ପରିବାରକୁ ନେଇକି ମଧ୍ୟ ଯାଆନ୍ତି। କାରଣ ଏହି ଯାତ୍ରାରେ ସାମାଜିକ କଥାବସ୍ତୁକୁ ଆଧାରିତ କରି ବିଭିନ୍ନ ପରିବେଷଣମାନ କରାଯାଏ। ତେବେ ସେହି ସ୍ଥାନରେ ଯେତେବେଳେ ପରିବାର ସହିତ ଉପସ୍ଥିତ ଦର୍ଶକ ଯାତ୍ରାକୁ ଉପଭୋଗ କରୁଥାନ୍ତି, ସେତେବେଳେ ଏମିତି କିଛି ଚିତ୍ର ସେମାନଙ୍କୁ ନିହାତି ଭାବରେ ବ୍ୟଥିତ କରିଥାଏ। ସେଥିପାଇଁ ଯେଉଁ ଯାତ୍ରାରେ ଅଶ୍ଳୀଳତାକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନିନ୍ଦା କରାଯାଏ ଏବଂ ଏହାକୁ ବିରୋଧ ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, କେବଳ ଯାତ୍ରାରେ ଏଇ ଯେଉଁ ପରିବେଷଣ ରହିଛି, ନୃତ୍ୟ ଗୀତ ରହିଛି, ଏଇ ଯେଉଁ ଆଇଟମ୍ ସଙ୍ଗ ରହିଛି, ଏହା କେବଳ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉନି। ବିଭିନ୍ନ ସମୟରେ ଯେଉଁ ଦୁଇ ପ୍ରକାରର ସଂଳାପ ରହିଛି ଯାତ୍ରାରେ, ଯେଉଁଭଳି ଭାବରେ ଏବେ ସଂଳାପ ବ୍ୟବହାର କରାଯାଉଛି, ତାହା ମଧ୍ୟ ବିଶେଷ କରି ଲୋକଙ୍କୁ ପ୍ରଭାବିତ କରିଛି। ତାହା କିପରି ଲୋକଙ୍କୁ ପ୍ରଭାବିତ କରିଛି, ଆମ ଲୋକଙ୍କ, ଆମର ଦର୍ଶକଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି। ହ୍ୟାଲୋ।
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 ହଁ ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମୁଁ ଆମର ଏଇଠୁ ବ୍ରହ୍ମପୁର କହୁଥିଲି।
ଆଜ୍ଞା, ଆଜି ଆମେ ଆଲୋଚନା କରୁଛୁ କି ଯାତ୍ରାରେ ଯେଉଁ ଅଶ୍ଳୀଳତା ବଢ଼ିଛି ତାକୁ ଆପଣ କେତେ ଦୂର ଦେଖୁଛନ୍ତି, କିଭଳି ଗ୍ରହଣୀୟ ଏହା?
ହଁ। ହଁ ଆଜ୍ଞା। ନିଜେ ସଚେତନ ନ ରହିଲେ କୌଣସି ଜିନିଷରେ ମଧ୍ୟ କିଛି ଆଗକୁ ଯାଇପାରିବନି।
ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ କଥା ହେବା।
ନିଜେ ଯଦି ସଚେତନ ନାହିଁ, ସମସ୍ତେ ଜାଣିଛନ୍ତି ସବୁ କଥା, ଯାତ୍ରାରେ ସବୁ ଜିନିଷ ହେଉଛି, ବହୁତ ଆଗରୁ ହେଉଥିଲା। ହଁ ଆଜ୍ଞା।
ଆଜ୍ଞା, ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଫୋନ୍ଟି କଟିଯାଇଛି। ତେବେ ଆମ ସହିତ ଜଣେ କଲର ବି କଥା ହେଉଥିଲେ କି ଯେଉଁଭଳି ଭାବରେ ଆଗରୁ ମଧ୍ୟ ଯାତ୍ରାରେ କିଛି ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବଂ କିଛି ସଂଳାପ ମଧ୍ୟ ଶୁଣିବାକୁ ମିଳୁଥିଲା, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଥିଲା। ଏବେ କାହିଁକି ଚର୍ଚ୍ଚା ଏତେ ଜୋର ଧରିଛି? କାରଣ ଯେତେବେଳେ ଦିନକୁ ଦିନ ଲୋକମାନଙ୍କର ଚାଲିଚଳଣି ବଢ଼ିବାରେ ଲାଗିଛି, ସବୁ ଜିନିଷ ପ୍ରତି ଲୋକମାନଙ୍କର ଆଗ୍ରହ ବୃଦ୍ଧି ପାଉଛି, ସେତେବେଳେ ଯାତ୍ରା ପ୍ରତି ମଧ୍ୟ ଲୋକମାନଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ପାଉଛି। ଦିନକୁ ଦିନ ଆପଣ ଦେଖୁଥିବେ ଯାତ୍ରାର ସ୍ଥିତି ଏଭଳି ଥିଲା କି ଯେତେବେଳେ ଯାତ୍ରା ପରିବେଷଣ କରୁଥିଲେ କଳାକାରମାନେ, ତାଙ୍କ ସାମ୍ନାରେ କଳାକୁ ଦେଖିବା ପାଇଁ ଦର୍ଶକ ରହୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଦର୍ଶକ ଗ୍ୟାଲେରୀରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହି ଖଚାଖଚ ଭିଡ଼ର କାରଣ କ'ଣ? କାହିଁକି ସେମାନେ ଏତେ ସଂଖ୍ୟାରେ ଦର୍ଶକମାନେ ଯାତ୍ରାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି? ତ ତାହାର ମାଧ୍ୟମ ଏହା ନୁହେଁ ତ ଏହା ହେଉଛି କଳାକାରମାନଙ୍କର ଦାବି। ତେବେ ଏହି ଚର୍ଚ୍ଚାକୁ ଆମେ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକରୁ କହୁଥିଲି।
ଗୁଡ୍, ହଁ, କିଏ କହିଲେ?
ମୁକ୍ତେଶ୍ୱର ଦାସ।
ଆଜ୍ଞା, ସୁପ୍ରଭାତ।
ସାର୍, ଏଇଟା କ'ଣ ଆମ ଓଡ଼ିଶା ସରକାରଙ୍କୁ ଭଲ ଲାଗୁଛି?
ହଁ, କୁହନ୍ତୁ।
ଏଇଟା କ'ଣ ମଣିଷ ଦେଖିବା ଭଳିଆ କଥା?
ଆଜ୍ଞା।
ଏଇଟା ତାଙ୍କ ଆଖିରେ ତାଙ୍କ କାନରେ କିଛି ଦେଖାଯାଉନି? ଏଇଭଳିଆ ଦେଖା ଲୋକଙ୍କୁ କ'ଣ ଭଲ ଲାଗୁଛି? ଆମ ଓଡ଼ିଶାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସୁଛି ସାର୍। ଏଇଭଳିଆ କେବେ ନ ହେବା କଥା। ଏଇଗୁଡ଼ା ଯୋଉ ହେଇଛି ତା ଉପରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଆମକୁ ଜଣେ ଦର୍ଶକ କଲ୍ କରିଥିଲେ, ସେ ତାଙ୍କର ଯେଉଁ ଉଦ୍ବେଗ ରହିଛି ସେ ପ୍ରକାଶ କରୁଥିଲେ କି ଯଦି ଏଭଳିଆ ନୃତ୍ୟ ପରିବେଷଣ କରାଯିବ, ଏଭଳିଆ ଅଶ୍ଳୀଳତା ଯାତ୍ରାରେ ସ୍ଥାନ ପାଇବ, ତାହେଲେ ତାକୁ ବନ୍ଦ କରିବା ଉଚିତ ଏବଂ ସେଭଳି କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଯଦି ଆମେ ଆଉ ଗୋଟେ ପଟକୁ ଦେଖିବା, ଯେଉଁ କଳାକାରମାନେ ଏଭଳି ନୃତ୍ୟ ପରିବେଷଣ କରୁଛନ୍ତି, ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର ଯୁକ୍ତି ଯଦି ଯାତ୍ରାରେ ଏତେ ସମୟ ଧରି କଳାକାର ଉପଭୋଗ କରିବେ, ଏହି ନାଟକକୁ, ଏହି ଦୃଶ୍ୟକୁ ଉପଭୋଗ କରିବେ, ଏହି କଳାକୁ ଉପଭୋଗ କରିବେ, ତେବେ ସେହି ସ୍ଥାନରେ ଯଦି ସେମାନଙ୍କ ପାଇଁ କିଛି ନୂଆ କଳା ପରିବେଷଣ ନ କରାଯାଏ, ସେମାନଙ୍କୁ ବସେଇ ରଖିବା ପାଇଁ, ଯଦି ସେମାନଙ୍କୁ ବାନ୍ଧି ରଖିବା ପାଇଁ ସେମାନଙ୍କ ପକ୍ଷରୁ ସେତିକି ପ୍ରଚେଷ୍ଟା ନ କରାଯାଏ, ସେମାନଙ୍କ ପକ୍ଷରୁ କଳାକୁ ସେତିକି ଭାବରେ ପ୍ରଦର୍ଶନ ନ କରାଯାଏ, ତେବେ ହୁଏତ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିବ ନାହିଁ। ଯେଉଁଭଳି ଆମେ ଟିକେ ସମୟ ପୂର୍ବରୁ କଥା ହେଉଥିଲେ କି ବର୍ତ୍ତମାନ ସମୟରେ ଦେଖନ୍ତୁ ଯାତ୍ରା ଦେଖିବା ପାଇଁ, ଓଡ଼ିଆ ଯାତ୍ରା ଦେଖିବା ପାଇଁ କିଭଳି ଭାବରେ ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଦେଖିବାକୁ ମିଳୁଛି। ତାହା କାହିଁକି? କେତେକାଂଶରେ ଦର୍ଶକମାନେ କୁହନ୍ତି କି କାହାଣୀ ଆଧାରିତ ଯଦି ଯାତ୍ରା ହେଇଥିବ, କାହାଣୀ ଯଦି ମଜବୁତ ଥିବ ତାହେଲେ ଆମେ ଦେଖିବାକୁ ଯିବୁ, ଯଦି କାହାଣୀ ମଜବୁତ ନଥିବ ତାହେଲେ ଆମେ ଦେଖିବାକୁ ଯିବୁନି। ଏବଂ ଆଉ କିଛି ବର୍ଗର ଦର୍ଶକ ତାଙ୍କର ଦାବି ଥାଏ କି, ତାଙ୍କର ଆଗ୍ରହ ଥାଏ କି କିଭଳି ଯେଉଁ ଯାତ୍ରାର ମେଲୋଡ଼ି ରହିଛି, ପ୍ରଥମାର୍ଦ୍ଧରେ ଯେଉଁ ଯାତ୍ରାରେ ପରିବେଷଣ କରାଯାଉଛି ମେଲୋଡ଼ି, ତାହା କିଭଳି ଉଚ୍ଚକୋଟୀର ହେବା ଦରକାର। ଯଦି ମେଲୋଡ଼ି ଷ୍ଟ୍ରଙ୍ଗ ଅଛି ତାହେଲେ ଆମେ ଏହି ଯାତ୍ରା ଦେଖିବାକୁ ଯିବୁ। ତେବେ ଯେଉଁ ଯାତ୍ରା ରହିଛି ତାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁ, ଯାତ୍ରାର ମେଲୋଡ଼ି ଅଧିକ ଗୁରୁତ୍ୱ ବହନ କରୁଛି ନା ଯାତ୍ରାର କାହାଣୀ? ଯଦି ଯାତ୍ରାର କାହାଣୀ ଏବଂ ମେଲୋଡ଼ି ଉଭୟ ଦୁଇଟି ଯାକ ଗୁରୁତ୍ୱ ବହନ କରୁଛି, ତେବେ ବର୍ତ୍ତମାନ ସମୟରେ ଆମର ଯେଉଁ ସଂସ୍କୃତି ବଞ୍ଚାଇବା ପାଇଁ ସଂସ୍କୃତିର କିଛି ଆଧାର ଯାତ୍ରା ମାଧ୍ୟମରେ ଆମେ ପରିବେଷଣ କରୁଛେ, ସେହି କ୍ଷେତ୍ରରେ ଅଶ୍ଳୀଳତା କେତେ ମାଇନା ରଖୁଛି? କାରଣ ଯେତେବେଳେ ପରିବାର ସହିତ, ଯେତେବେଳେ ସମସ୍ତେ ପରିବାର ସହିତ ନିଜର ବନ୍ଧୁବର୍ଗ ଏବଂ ପ୍ରିୟଜନଙ୍କ ସହିତ ବସି ଯାତ୍ରାକୁ ଉପଭୋଗ କରୁଥାନ୍ତି, ସେହି ସମୟରେ ଯାତ୍ରା ପେଣ୍ଡାଲ ଉପରେ ଏଭଳି ଅଶ୍ଳୀଳତା କେତେ ଗ୍ରହଣୀୟ? ଦର୍ଶକ ବନ୍ଧୁ, ସାମାନ୍ୟ କଥା, ଯେତେବେଳେ ଟିଭି ସ୍କ୍ରିନ୍ରେ ଏଭଳି ଦୃଶ୍ୟ ଦେଖାଯାଏ, ଯେତେବେଳେ ଫିଲ୍ମରେ ଏଭଳି ଦୃଶ୍ୟ ଦେଖାଯାଏ, ସେତେବେଳେ କାହିଁକି ଏହି ବିରୋଧର ସ୍ୱର ଉଠେନି, ତାର ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାରମାନେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରନ୍ତୁ, ତାପରେ କଥା ହେବା।
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ, କିଏ କହୁଥିଲେ?
ହଁ, ମୁଁ ସଞ୍ଜୟ କହୁଥିଲି।
ସଞ୍ଜୟ ବାବୁ, କୋଉଠୁ କହୁଥିଲେ?
ଦଶିପୁରରୁ।
ତେବେ ଆଜି ଆମେ ଚର୍ଚ୍ଚା କରୁଛେ କି ଯାତ୍ରାରେ ଯେଉଁ ଅଶ୍ଳୀଳତା ବର୍ତ୍ତମାନ ବଢ଼ିବାରେ ଲାଗିଛି, ନଗ୍ନତା ବଢ଼ିବାରେ ଲାଗିଛି, ତାହା କେତେ ଗ୍ରହଣୀୟ, ଆପଣ କ'ଣ ଭାବୁଛନ୍ତି?
ହଁ, ହ୍ୟାଲୋ, ମୁଁ ଦଶିପୁରରୁ କହୁଛି, ସଞ୍ଜୟ କହୁଛି।
କୁହନ୍ତୁ। ହଁ, କୁହନ୍ତୁ। ଟିଭି ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ସଞ୍ଜୟ ବାବୁ।
ହ୍ୟାଲୋ।
ହଁ, ଟିଭି ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଆଉ ଆଜି ଆମେ ଯେଉଁ ଚର୍ଚ୍ଚା କରୁଛେ କି ଯାତ୍ରାରେ ଅଶ୍ଳୀଳତା ବଢ଼ିବାରେ ଲାଗିଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଠିକ୍ ତ ନୁହଁ। ହ୍ୟାଲୋ।
କୁହନ୍ତୁ। ବୋଧେ କିଛି ତ୍ରୁଟି ରହିଛି, ଆମେ କଥାବାର୍ତ୍ତା ସମ୍ଭବ ହୋଇପାରେନି। ତେବେ ଆମେ ଯେଉଁ ଚର୍ଚ୍ଚା ଆଗକୁ ନେଉଛେ, ଆମେ ଚର୍ଚ୍ଚା କରୁଛେ, ଆଜି ପ୍ରସଙ୍ଗ ଅଛି ଯାତ୍ରାରେ କିଭଳି ଅଶ୍ଳୀଳତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଗୋଟେ କଥା ଆମେ ଯଦି ଭାବିବା, ସାମାଜିକ ପ୍ରତିଛବି ଯେତେବେଳେ ପ୍ରତିଫଳନ ହୁଏ ଯାତ୍ରା ମାଧ୍ୟମରେ, ଆପଣ ଦେଖନ୍ତୁ ଯାତ୍ରାର ସାଧାରଣତଃ କାହାଣୀ କେଉଁ ଉପରେ ଆଧାରିତ ଥାଏ। ଯାତ୍ରାର କାହାଣୀ ଆମର ଯେଉଁ ଦୈନନ୍ଦିନ ଜୀବନ ରହିଛି, ଆମର ସମାଜର ଯେଉଁ ଗାଥା ରହିଛି, ସମାଜର ଯେଉଁ ଚାଲିଚଳଣି ରହିଛି, ତାକୁ ନେଇ ଯାତ୍ରା ପେଣ୍ଡାଲରେ ଉପସ୍ଥାପନା କରାଯାଏ, ପରିବେଷଣ କରାଯାଏ ଯାତ୍ରା ଆକାରରେ। ତେବେ ଯାତ୍ରାର କାହାଣୀ କେତେ ଗୁରୁତ୍ୱ ବହନ କରୁଛି ଯାତ୍ରାକୁ ଏକ ଲୋକପ୍ରିୟ କରିବା ପାଇଁ? ଯାତ୍ରାକୁ ଲୋକପ୍ରିୟ କରିବା ପାଇଁ ଯାତ୍ରାର କାହାଣୀ ନିର୍ଦ୍ଦିଷ୍ଟ ଭାବରେ ବହୁତ ଗୁରୁତ୍ୱ ବହନ କରେ। ତେବେ ଏହି କ୍ଷେତ୍ରରେ ଏଇ ଯେଉଁ ନଗ୍ନତା, ଏଇ ଯେଉଁ ଅଶ୍ଳୀଳତାପୂର୍ଣ୍ଣ ଏଇ ଯେଉଁ ନୃତ୍ୟ ପରିବେଷଣ କରାଯାଉଛି, ତାହା କେତେ ନିର୍ଦ୍ଦିଷ୍ଟ, ତାହା କେତେ ଆବଶ୍ୟକତା ରଖୁଛି ବର୍ତ୍ତମାନ ସମୟରେ? ଯଦି ଦେଖିବା, କିଛି ଦିନ ଧରି ଯେଉଁ ଖଣ୍ଡଗିରିରେ ଯାତ୍ରାର ମହାକୁମ୍ଭ ଚାଲିଥାଏ, ପ୍ରତିବର୍ଷ ଖଣ୍ଡଗିରିରେ ଯାତ୍ରାର ମେଳା ଜମେ ଏବଂ ଏଠାରେ ପାଖାପାଖି 10ରୁ ଅଧିକ ଯାତ୍ରା ପାର୍ଟି ନିଜର ନାଟକ ପରିବେଷଣ କରନ୍ତି। ଏହି ସମୟରେ ବିଭିନ୍ନ ସମୟରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଦର୍ଶକଙ୍କୁ ନିଜ ପାର୍ଟି ଆଡ଼କୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପରିବେଷଣ କରନ୍ତି ଯାତ୍ରା ପାର୍ଟି ମାଲିକମାନେ। ତେବେ ଏହି ସମୟରେ ଅଶ୍ଳୀଳତାକୁ ନିହାତି ଭାବରେ ଧ୍ୟାନ ଦେବା ଦରକାର, କାରଣ ପିଲାଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତେ ଯାତ୍ରାକୁ ଉପଭୋଗ କରିବା ପାଇଁ ଯାତ୍ରା ପେଣ୍ଡାଲ ତଳେ ଉପସ୍ଥିତ ହୁଅନ୍ତି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ, କିଏ କହୁଥିଲେ?
ମୁଁ ବିଶାଖାପାଟନାରୁ କହୁଛି।
କିଏ କହୁଥିଲେ?
ମୁଁ ଚନ୍ଦ୍ରଶେଖର କହୁଛି।
ତେବେ ଆଜି ଆମେ ଚର୍ଚ୍ଚା କରୁଛେ ଚା ଓ ଚର୍ଚ୍ଚାରେ ଆମେ ବିଷୟ ରଖିଛୁ କି ଯାତ୍ରାରେ ଯେଉଁ ଓଡ଼ିଆ ଯାତ୍ରା ରହିଛି, ସେଥିରେ ଯେଉଁ ବର୍ତ୍ତମାନ ଅଶ୍ଳୀଳତା ବଢ଼ିବାରେ ଲାଗିଛି, ତାହା କେତେ ଗ୍ରହଣୀୟ?
ନାଇଁ ଆଜ୍ଞା, ଅଶ୍ଳୀଳତା ପ୍ରକୃତରେ ବହୁତ ଖରାପ ଜିନିଷ, ସେଟା ତ ନିନ୍ଦନୀୟ।
ଆଜ୍ଞା
କିନ୍ତୁ ଯାତ୍ରା ଠାରୁ ସିନେମାଟା ଆହୁରି ନିନ୍ଦନୀୟ।
ଆଜ୍ଞା,
ଯୋଉ ସିନେମାରେ ଯୋଉ ଅଶ୍ଳୀଳତା ଦେଖାଉଛି, ଏଟା ଯାତ୍ରାଟା ସିନା ରିଅଲି ଆମେ ଦେଖୁଛନ୍ତି, କିନ୍ତୁ ସିନେମାଟା ସିଏ ବି ଗୋଟେ ରିଅଲି ନା, ସେଥିରେ କେହି ଅବଜେକ୍ସନ କରୁନାହାନ୍ତି।
ଆପଣ ଯାତ୍ରା ଦେଖନ୍ତି? ଓଡ଼ିଆ ଯାତ୍ରା ଆପଣ ଦେଖନ୍ତି? ଆଚ୍ଛା, ଆପଣ ଓଡ଼ିଆ ଯାତ୍ରା ଦେଖନ୍ତି?
ମୁଁ ବହୁତ କମ୍ ଦେଖେ, ମୁଁ ତ ବିଶାଖାପାଟଣାରେ ରହେ, କେବେ କେବେ ଗଲେ ମୁଁ ଦେଖେ ଅବଶ୍ୟ। ମୁଁ ଆପଣଙ୍କର ଟିଭିରେ ବସିକିରି ମୁଁ ଆପଣଙ୍କ ଚ୍ୟାନେଲ ଦେଖୁଛି।
ଆପଣଙ୍କୁ କ'ଣ ଭଲ ଲାଗେ, ଯାତ୍ରାର କାହାଣୀ ଭଲ ଲାଗେ ନା ଆପଣଙ୍କୁ କ'ଣ ଭଲ ଲାଗେ, ଯାତ୍ରାର କାହାଣୀ ନା ଯାତ୍ରାର ମେଲୋଡି?
ଆକ୍ଚୁଆଲି ଯାତ୍ରାର କାହାଣୀଟା ହିଁ କାହାଣୀ ଲାଗି ଯାତ୍ରା ଯାଆନ୍ତି ଦେଖିବା ପାଇଁ, କିନ୍ତୁ ମିଠାରେ ଖଟା ରଖିଲେ, କିନ୍ତୁ ଇଏ ଯୋଉ ଅତ୍ୟଧିକ ଯୋଉ ଲଗନ୍ୟ ଇଏ ସବୁ ଦେଖିବାଟା ହିଁ ଆମ ପ୍ରତି ଖରାପ, ସେଗୁଡ଼ା ସବୁ ଦେଖିବା କଥା ନୁହଁ।
ଆଜ୍ଞା,
କିନ୍ତୁ ଯୋଉ ଟପିକଟା ପଡ଼ିଛି ଯାତ୍ରା ଆଉ ସିନେମା ଭିତରେ।
ଠିକ କଥା କହୁଛନ୍ତି ଆପଣ। ଆମକୁ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ କଲର କଥା ହେଉଥିଲେ, ଯେଉଁଭଳି ଭାବେ କହିଲେ କି ଯାତ୍ରା ଯେତେବେଳେ ପରିବେଷଣ କରାଯାଉଛି, ନାଟକ ସହିତ ମେଲୋଡ଼ିର କାହାଣୀ ସହିତ ମେଲୋଡ଼ିର ନିହାତି ଭାବରେ ଆବଶ୍ୟକତା ରହିଛି, କାରଣ କାହାଣୀରେ ଯେତେବେଳେ ମେଲୋଡ଼ି ଭରି ହେବ, ସେତେବେଳେ ଗୋଟିଏ କୁହାଯାଇପାରିବ କି ଯେଉଁଭଳି ଭାବେ ରଙ୍ଗ ଭରି ହେଇଯିବ ସେଥିରେ। କିନ୍ତୁ କିନ୍ତୁ ସେଥିରେ ମାତ୍ରାଧିକ ହେବା ଅନୁଚିତ, କାରଣ ଯେତିକି ଆବଶ୍ୟକ କାହାଣୀରେ ମେଲୋଡ଼ି ଦରକାର, ଯାତ୍ରାରେ ମେଲୋଡ଼ି ଦରକାର, କିନ୍ତୁ ମାତ୍ରାଧିକ ହେବା ଅନୁଚିତ। କାରଣ ଯେଉଁଭଳି ଭାବରେ ଯେଉଁ ବର୍ଗର ଲୋକମାନେ ଦେଖୁଛନ୍ତି, ଛୋଟଠୁ ବୁଢ଼ା ଯାଏଁ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ସେହି ସମୟରେ ଯାତ୍ରାରେ ମେଲୋଡ଼ି ଯେତେବେଳେ ଆମେ କରୁଛେ, ଯାତ୍ରାର ପାର୍ଟିମାନେ ମେଲୋଡ଼ି ଯେତେବେଳେ ପରିବେଷଣ କରୁଛନ୍ତି, ସେଥିପ୍ରତି ଅଧିକ ଧ୍ୟାନ ଦେବା ଦରକାର କି ସବୁ ବର୍ଗର ଲୋକଙ୍କ ପାଇଁ ଆମେ କିଭଳି ଯାତ୍ରାକୁ ଏବଂ ମେଲୋଡ଼ିକୁ ପରିବେଷଣ କରିପାରିବା। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ। ନିହାତି ଭାବରେ ଆମେ କଥା ହେଉଛେ, ଯେଉଁ ଚର୍ଚ୍ଚା କରୁଛେ କି ଯାତ୍ରାରେ କିଭଳି ଭାବରେ ରହିଛି ଅଶ୍ଳୀଳତା, ଯେଉଁ ବଢ଼ିବାରେ ଲାଗିଛି, ଦିନକୁ ଦିନ ମାତ୍ରାଧିକ ହେବାରେ ଲାଗିଛି, ତାହା କେତେ ଦୂର ଗ୍ରହଣୀୟ, ଆଗକୁ ମଧ୍ୟ ଆଲୋଚନା କରିବା। ତେବେ ଆମ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଚା ଓ ଚର୍ଚ୍ଚାରେ ବିଷୟ ରଖିଛେ, ପ୍ରସଙ୍ଗ ରଖିଛେ କି ବର୍ତ୍ତମାନ ଯେଉଁ ଓଡ଼ିଆ ଯାତ୍ରା ରହିଛି ସେଠାରେ ଯେଉଁ ମାତ୍ରାଧିକ ଅଶ୍ଳୀଳତା ବଢ଼ିବାରେ ଲାଗିଛି ତାହା କେତେ ଗ୍ରହଣୀୟ। ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆମ ସହିତ କିଛି କଲର ମଧ୍ୟ କଥା ହେଉଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯାତ୍ରାରେ ଯେଉଁ ମେଲୋଡ଼ି ରହିଛି ସେଥିରେ ଅଶ୍ଳୀଳତା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତେବେ ଅଲଗା ଗୋଟିଏ ପଟକୁ ଯଦି ଦେଖିବା, ସେଠାରେ ଯେଉଁ ଯାତ୍ରାର ନାଟକର ଯେଉଁ ସଂଳାପ ରହିଛି ସେଥିରେ ମଧ୍ୟ ଦ୍ୱି ଅର୍ଥବୋଧକ ସଂଳାପ ବ୍ୟବହାର କରାଯାଉଛି। ସେଠାରେ ମଧ୍ୟ ଯେଉଁ ଦର୍ଶକ ଉପସ୍ଥିତ ରହୁଛନ୍ତି ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଯାତ୍ରାରେ ଏଭଳି ଶବ୍ଦ ବ୍ୟବହାର କରାଯିବ, ତାଙ୍କୁ କିଛି ଦର୍ଶକଙ୍କୁ ଏହା କଷ୍ଟଦାୟକ ହେଉଛି, କଷ୍ଟ ଦେଉଛି। ତେବେ ଦୁଇଟା ଯାକ ଜିନିଷ ଉପରେ ନିହାତି ଭାବରେ ଦର୍ଶକ ଆଶା ରଖୁଛନ୍ତି କି ଯାତ୍ରା ପାର୍ଟିର ମାଲିକ ଏବଂ କଳାକାରମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ତେବେ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକ ଯାତ୍ରାକୁ ଉପଭୋଗ କରନ୍ତି। ସେମାନଙ୍କର ମତ ରହିଛି କି ଯାତ୍ରାରେ କିଏ କହୁଛନ୍ତି କି ଯାତ୍ରାରେ ଏଭଳି କିଛି ଆଇଟମ୍ ତଡ଼କା ରହିବା ଦରକାର ଯାହାକି ଯାତ୍ରାର ନାଟକକୁ ଆହୁରି ଆକର୍ଷଣୀୟ କରିବ, ଆହୁରି ରୋମାଞ୍ଚକର କରିବ। ତେବେ ରାଜଧାନୀବାସୀଙ୍କର କ'ଣ ରହିଛି ଆକୁ ନେଇକି ମତାମତ, ସେମାନେ କ'ଣ କହୁଛନ୍ତି ଯାତ୍ରାରେ ଯେଉଁ ଅଶ୍ଳୀଳତା ଦିନକୁ ଦିନ ମାତ୍ରାଧିକ ହେବାରେ ଲାଗିଛି ତାକୁ ନେଇ ସେମାନଙ୍କର କ'ଣ ରହିଛି ଓପିନିଅନ୍, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ଅନିତା ଦାସ। ଭୁବନେଶ୍ୱର ଆଇଜି ପାର୍କରେ ବର୍ତ୍ତମାନ ଅଛନ୍ତି ଅନିତା। ଅନିତା, ସୁପ୍ରଭାତ। ଭୁବନେଶ୍ୱରର ଯେଉଁ ରାଜଧାନୀବାସୀ ରହିଛନ୍ତି ସେମାନେ କିଭଳି ଭାବୁଛନ୍ତି ଯାତ୍ରାରେ ଯେଉଁ ଅଶ୍ଳୀଳତା ମାତ୍ରାଧିକ ହେବାରେ ଲାଗିଛି ତାହା କେତେ ଦୂର ଗ୍ରହଣୀୟ? ତେବେ ପରବର୍ତ୍ତୀ ସମୟରେ ଆମେ କଥା ହେବା, ଯୋଡ଼ି ହୋଇପାରି ନାହିଁ ଆମ ସହିତ ଅନିତା, ଯୋଡ଼ି ହୋଇପାରି ନାହାନ୍ତି। ତେବେ ଆମେ ଯେଉଁଭଳି ଭାବରେ କଥା ହେଉଥିଲେ କି ଯାତ୍ରାରେ ଯେଉଁ ମାତ୍ରାଧିକ ଅଶ୍ଳୀଳତା ବଢ଼ିବାରେ ଲାଗିଛି ଏବଂ ଅଲଗା ପଟରେ ଯେଉଁ ସଂଳାପ ରହିଛି ତାହା ବର୍ତ୍ତମାନ ସମୟରେ କିଛି କିଛି ଜାଗାରେ ଯେଉଁ ସଂଳାପ ବ୍ୟବହାର କରାଯାଉଛି ତାହା ଦୁଇ ଅର୍ଥବୋଧକ ହେଉଛି। ଯେତେବେଳେ କଳାକାରମାନେ ଏଭଳି ସଂଳାପ ବ୍ୟବହାର କରନ୍ତି, ଦର୍ଶକମାନଙ୍କର ଦୃଷ୍ଟି, ଦର୍ଶକମାନଙ୍କର ଭ୍ୟୁକୁ ନିଜ ପ୍ରତି ଆକର୍ଷଣ କରିବା ପାଇଁ, ନିଜକୁ ଦେଖିବା ପାଇଁ, ତାଙ୍କୁ ବାଧ୍ୟ କରିବା ପାଇଁ, ତାଙ୍କୁ ଗୋଟେ ନାଟକର କାହାଣୀ ପ୍ରତି ବାନ୍ଧି ରଖିବା ପାଇଁ ସେତେବେଳେ ସେମାନେ ଯୁକ୍ତି ବାଢ଼ନ୍ତି କି କଳାକାରମାନଙ୍କର କହିବା କଥା କି ଏଇ ଯେଉଁ ଆମେ ସଂଳାପ ବ୍ୟବହାର କରୁଛୁ ତାହା ଦର୍ଶକମାନଙ୍କ ପାଇଁ ବ୍ୟବହାର କରୁଛୁ, ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ବ୍ୟବହାର କରୁଛୁ। ତେବେ କେତେ ଦୂର ଦର୍ଶକମାନେ ଏହାଦ୍ୱାରା ମନୋରଞ୍ଜନର ଖୋରାକ ପାଉଛନ୍ତି, କିଭଳି ଭାବରେ ମନୋରଞ୍ଜନ ହେଇପାରୁଛନ୍ତି ଏହାଦ୍ୱାରା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସବୁବେଳେ ଯାତ୍ରାକୁ ଯେତେବେଳେ ଉପଭୋଗ କରନ୍ତି ଦର୍ଶକମାନେ, ଯେତେବେଳେ ପେଣ୍ଡାଲ ତଳେ ଲୋକମାନେ ବସନ୍ତି, ଗୋଟେ ଗୋଟେ ରାତି ଅନିଦ୍ରା ହେଇ ଦର୍ଶକମାନେ ଯାତ୍ରାକୁ ଉପଭୋଗ କରନ୍ତି, ନାଟକକୁ ଦେଖନ୍ତି। ସେହି ସମୟରେ ଦର୍ଶକମାନେ ଦେଖନ୍ତି କି କାହାଣୀ କେତେ ଦୂର ମଜବୁତ ହେଇଛି, କାହାଣୀରେ କେତେ ଯଥାର୍ଥ ରହିଛି, କାହାଣୀର ବୈଶିଷ୍ଟ୍ୟତା କେତେ ରହିଛି ଏବଂ ସାମାଜିକ କଳାକୁ, ସାମାଜିକ ଚାଲିଚଳନୀକୁ କେତେ ଦୂର ଏହା ପ୍ରତିପାଦିତ କରୁଛି ଏବଂ ଯେଉଁ ଯାତ୍ରାର ମେଲୋଡ଼ି ରହିଛି ତାହା ମଧ୍ୟ କେତେ ଆକର୍ଷଣୀୟ ହୋଇଛି। ଦିନକୁ ଦିନ ଯେଉଁ ଯାତ୍ରାର ମେଲୋଡ଼ି ଅଧିକ ଆକର୍ଷଣ କରିବା ପାଇଁ ଯାତ୍ରା ପାର୍ଟିର ମାଲିକମାନେ ଚେଷ୍ଟା କରୁଛନ୍ତି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ,
ହ୍ୟାଲୋ, ସୁପ୍ରଭାତ ସାର୍।
ସୁପ୍ରଭାତ। କିଏ କହୁଥିଲେ?
ସାର୍, ମୁଁ ତୁଷାର କହୁଥିଲି କଟକରୁ।
ସୁଶାନ୍ତ ବାବୁ, ଓଡ଼ିଆ ଯାତ୍ରା ଦେଖନ୍ତି ଆପଣ?
ଆଜ୍ଞା ସାର୍।
ଆପଣ କ'ଣ ଭାବୁଛନ୍ତି ଏବେ ଯୋଉ ମେଲୋଡ଼ିରେ ଯୋଉ ଅଶ୍ଳୀଳତା ମାତ୍ରାଧିକ ହେବାରେ ଲାଗିଛି ତାହା କେତେ ଦୂର ଗ୍ରହଣୀୟ?
ନାଇଁ ସାର୍, ଏଇଟା ତ କାଲି ଯୋଉ ଦେଖାଉଥିଲା ଆମର ନ୍ୟୁଜରେ, ଏଇଟା ଅତି ଇଏ ହେଇଯାଉଛି ସାର୍, ସୀମା ବାହାର ହେଇଯାଉଛି।
ଆଜ୍ଞା, ହୁଁ, ଆପଣଙ୍କୁ କ'ଣ ଭଲ ଲାଗେ, ନାଟକର କାହାଣୀ ଭଲ ଲାଗେ ନା ମେଲୋଡ଼ି ଭଲ ଲାଗେ?
ଆଜ୍ଞା ସାର୍। ନାଇଁ, କାହାଣୀ ଭଲ ଲାଗେ, ମେଲୋଡ଼ି ଅବଶ୍ୟ ଭଲ ଲାଗେ, କିନ୍ତୁ ମେଲୋଡ଼ି ଅଧିକ ଇଏ ହେଇଯାଉଛି ଆଉ।
ତ କ'ଣ ଭାବୁଛନ୍ତି ଏହାଟାକୁ କିଭଳି ଭାବରେ ଆମେ ଆୟତ୍ତ କରିପାରିବା? କିଭଳି ଯାତ୍ରା ଆପଣ ଭାବୁଛନ୍ତି ପ୍ୟାକେଜ ହେବା ଦରକାର, ଯାତ୍ରା ନାଟକ ସହିତ ମେଲୋଡ଼ି ବି ରହିବା ଦରକାର?
ନାଇଁ, ମେଲୋଡ଼ି ନିଶ୍ଚିନ୍ତ ରହିବା ଦରକାର, କିନ୍ତୁ ଆୟତ୍ତ ଭିତରେ ରହିବା ଦରକାର ଆଉ।
ହୁଁ, ତ ଆପଣ ଯେତେବେଳେ ଯାତ୍ରାରେ ଦେଖନ୍ତି, ଯେତେବେଳେ ଯାତ୍ରା ପେଣ୍ଡାଲ ତଳେ ବସିକି ଯାତ୍ରାକୁ ଉପଭୋଗ କରନ୍ତି, ସେଇ ସମୟରେ ଯେତେବେଳେ ଏ ସମୟରେ ଯୋଉ ଏଭଳି ଅଶ୍ଳୀଳତା ସାମ୍ନାକୁ ଆସେ, ଆପଣ କ'ଣ ଭାବନ୍ତି?
ଆଜ୍ଞା।
ଆପଣଙ୍କ ମନରେ କ'ଣ ଆସେ?
ନାଇଁ, ମନରେ ତ ବହୁତ ଖରାପ ଆସେ। ଯାତ୍ରା ତ ଫ୍ୟାମିଲି ସହିତ ନେଇକି ଯିବାକୁ ପଡେ।
ହୁଁ କିନ୍ତୁ ସେ କଳା ଆଜ୍ଞା ଦେଖନ୍ତୁ, କିନ୍ତୁ ସେ କଳାକାର ମାନେ କହୁଛନ୍ତି କି ଯଦି ବଲିଉଡର ଏବଂ ଓଲିଉଡ ବିଭିନ୍ନ ଫିଲ୍ମରେ ଟିଭିରେ ଲେଖିଲା ବେଳେ ଲୋକମାନଙ୍କର, ଦର୍ଶକମାନଙ୍କର କିଛି ରିଆକ୍ସନ ଆସେନି, କିନ୍ତୁ ସେଇଭଳି ଜାଗାରେ ଯାତ୍ରାରେ ଏଭଳି ଜିନିଷ ଦେଖିଲେ କାହିଁକି ଏତେ ରିଆକ୍ଟ ହୁଅନ୍ତି?
ତ ଏମିତି ବି ଏକଲା ବି। ଆଜ୍ଞା। ଆଜ୍ଞା। ନାଇଁ, ଯାତ୍ରାରେ କଣ ହଉଛି, ଫେସ୍ ଟୁ ଫେସ୍ ଆମେ ସେଇଟାକୁ ଟଚ୍ କରୁଛନ୍ତି ସାର୍।
ଆଜ୍ଞା
ଫିଲ୍ମ ହେଲେ କଣ ହଉଛି, ଫିଲ୍ମରେ ସେଇଟା କଣ ଆମର ସୁଟିଂ ଜରିଆରେ ହଉଛି।
ଆଜ୍ଞା।
ସେଇଟା ଫିଲ୍ମ ଯାତ୍ରା ବହୁତ ସାର୍ ଛାଡିବ।
ତ ଆପଣ କହିବା କଥା କି ଯେତେବେଳେ ଲାଇଭ୍ ଏକ୍ସପିରିଏନ୍ସ, ଆମେ ଲାଇଭ୍ ଦେଖୁଛେ ଗୋଟେ ଯାତ୍ରାକୁ, ଯେହେତୁ ଆମେ ଆଗରୁ ଶୁଣିଛେ କି ଯାତ୍ରା ଆମର ଗୋଟେ କାହାଣୀ ସଂସ୍କୃତିକୁ ବର୍ଣ୍ଣନା କରୁଛି, ସେଇ ସମୟରେ ବିଶେଷ କରି ସେହି ସମୟରେ ଏହି ଅଶ୍ଳୀଳତାକୁ ବାଦ ଦିଆଯାଉ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ, ଆମକୁ କଲ୍ କରିଥିବାରୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର କଥା ହେଉଥିଲେ କି ସେ କହିବା କଥା ଯେତେବେଳେ ଫିଲ୍ମରେ ଟିଭି ସ୍କ୍ରିନ୍ରେ ଆମେ ଦେଖୁଛେ ଫିଲ୍ମକୁ, ସେତେବେଳେ ଯଦି ଏଭଳି ଅଶ୍ଳୀଳତା, ଏଭଳି ନଗ୍ନତା ଆସୁଛି ତାକୁ ଦେଖିଲେ ଚଳିବ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନାଟକ ପରିବେଷଣ ହେଉଛି ଗୋଟେ ମଞ୍ଚରେ, ଯାହାକି ଲାଇଭ୍ ଦେଖନ୍ତି ଲୋକମାନେ, ସିଧାସଳଖ ଯାତ୍ରାକୁ ଉପଭୋଗ କରନ୍ତି ଦର୍ଶକମାନେ, ସେତେବେଳେ ଅନ୍ତତଃପକ୍ଷେ ଏହି ଯେଉଁ ଅଶ୍ଳୀଳତା ରହିଛି, ଏହି ନଗ୍ନତା ରହିଛି, ତାକୁ ନିୟନ୍ତ୍ରଣ ଭିତରେ ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଛେ ଆଜି ବିଷୟ ଆମେ ରଖିଥିଲେ କି ଯେଉଁ ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ିବାରେ ଲାଗିଛି, କେବଳ ଖଣ୍ଡଗିରି ମେଳା ନୁହେଁ, ବିଭିନ୍ନ ଜାଗାରେ ଦେଖନ୍ତୁ ଯେତେବେଳେ ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଯାତ୍ରା ପରିବେଷଣ କରନ୍ତି, ନାଟକ ପରିବେଷଣ ହୁଏ ମଞ୍ଚରେ, ସେତେବେଳେ ନାଟକ ପୂର୍ବରୁ ଯେଉଁ କିଛି ସମୟ ମେଲୋଡି ରହିଥାଏ, ସେହି ସମୟରେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ, ଦର୍ଶକମାନଙ୍କର ଉତ୍କଣ୍ଠାକୁ ଆହୁରି ବଢ଼ାଇବା ପାଇଁ, ଦର୍ଶକମାନଙ୍କୁ ଆହୁରି ନିଜ ପ୍ରତି ଆକର୍ଷଣ କରିବା ପାଇଁ ମେଲୋଡି ଜରିଆରେ କଳାକାରମାନେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ପରିବେଷଣ କରନ୍ତି ବିଭିନ୍ନ ଉଚ୍ଚ କୋଟିର ମେଲୋଡି। ସେହି ସମୟରେ ଉଚିତ ପକ୍ଷେ, ସେହି ସମୟରେ ଅନ୍ତତଃ ପକ୍ଷେ ଧ୍ୟାନ ଦେବା ଦରକାର କି ଯେଉଁ ନୃତ୍ୟ ସେମାନେ ପରିବେଷଣ କରୁଛନ୍ତି ତାହା କିଭଳି ଭାବରେ ସବୁ ବର୍ଗର ଲୋକମାନଙ୍କୁ ସୁହାଇ ପାରିବ। ତେବେ ସିଧାସଳଖ ଯିବା, ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଆଇଜି ପାର୍କରେ ଅଛନ୍ତି ଆମ ସହଯୋଗୀ ଅନିତା ଦାସ। ସିଧାସଳଖ ପ୍ରତିକ୍ରିୟା ନେବା, ରାଜଧାନୀବାସୀଙ୍କର ମତ କ'ଣ ରହିଛି। ସୁପ୍ରଭାତ ଅନିତା, ରାଜଧାନୀ ଲୋକ କ'ଣ ଭାବୁଛନ୍ତି, ଯେଉଁ ଯାତ୍ରାରେ ବର୍ତ୍ତମାନ ଅଶ୍ଳୀଳତା ଦିନକୁ ଦିନ ବଢ଼ିବାରେ ଲାଗିଛି ତାହା କେତେ ଦୂର ଗ୍ରହଣୀୟ?
ଭେରି ଗୁଡ୍ ମର୍ଣ୍ଣିଂ ରାଜା। ଦେଖନ୍ତୁ, ଯେଭଳି ଭାବେ ଚର୍ଚ୍ଚାର ବିଷୟ ଆଜି ରହିଛି ଯାତ୍ରାକୁ ନେଇକି ଏବଂ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଆମ ସହିତ ଯୋଡ଼ି ହେଇଛନ୍ତି ଆଦିତ୍ୟ ସିମନ, ସେ ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିର କାମ କରିଛନ୍ତି, ବହୁତ କଳାକାର ସହିତ ମିଶିଛନ୍ତି। ଆଦିତ୍ୟ, ଏମବିସି ଟିଭିକୁ ସ୍ୱାଗତ। ଏବଂ ଯେଭଳି ଭାବେ ଆମେ ଚର୍ଚ୍ଚା କରିବା ଆଜି ଯାତ୍ରା, ଏବଂ ଯାତ୍ରାରେ ଆମେ ଯେତେବେଳେ କହୁଛେ ମେଲୋଡି କଥା, ଆଇଟମ୍ ଡ୍ୟାନ୍ସ କଥା, ପ୍ରଥମେ ତ ନିଶ୍ଚିତ ରୂପେ ଆଇଟମ୍ ଯିଏ ନାଚୁଛନ୍ତି ଗୀତକୁ ନେଇକି ପ୍ରଥମେ ସେଇଠି ହିଁ ମାହୋଲ କ୍ରିଏଟ୍ ହୁଏ ଏବଂ ଲୋକମାନେ ଅଧିକ ମାତ୍ରାରେ ମେଲୋଡି ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ବାସ୍ତବିକ ସେଥିରେ ପ୍ରକୃତରେ ଗୋଟେ ଦର୍ଶକ ଏଣ୍ଟରଟେନମେଣ୍ଟ ବାସ୍ତବିକ ଏବେ ହେଇପାରୁଛି କି?
ଏଣ୍ଟରଟେନମେଣ୍ଟ ହେଇପାରୁଛି, ହେଉଛି, କିନ୍ତୁ ଏଣ୍ଟରଟେନମେଣ୍ଟ ଯଦି ଏଣ୍ଟରଟେନମେଣ୍ଟ ହିସାବରେ ହେବ ତାହେଲେ ଏଣ୍ଟରଟେନମେଣ୍ଟଟା ହେଇପାରିବ। ଆପଣଙ୍କର ଏବେ ଯେଉଁ 2 ଦିନ ହେଲା ଯେଉଁ ଝଡ଼ଟି ଉଠିଛି ଆଉ ଯେଉଁ କଥାଟି ହେଉଛି, ସେଇଭଳିଆ ହେଲେ ଏଣ୍ଟରଟେନମେଣ୍ଟ ହେବନି। ଆମେ ବି ଫ୍ୟାମିଲି ନେଇକି ଯାଉଛୁ, ସାଥିରେ ବାବା ଅଛନ୍ତି, ମା ଅଛନ୍ତି, ସମସ୍ତେ ରହୁଛନ୍ତି ଆମ ସହିତ। ତ ଆମେ ସେଇ ହିସାବରେ ଯାତ୍ରାଟାକୁ ଦେଖିବା। ଯାତ୍ରା ଦେଖିବା ଆଉ ମେଲୋଡ଼ି ଡ୍ୟାନ୍ସ ଦେଖିବା ଦୁଇଟା ଡିଫରେଣ୍ଟ। ମେଲୋଡ଼ି ଡ୍ୟାନ୍ସରେ ସେ ଶାଳୀନତାଟା ରହିବା ଦରକାର। ଶାଳୀନତା ନ ରହିଲେ ସେଇ ଏଣ୍ଟରଟେନମେଣ୍ଟଟା ଖୋରାକ ଯୋଗାଇବ ନାହିଁ।
ତାହେଲେ କୋଉଠି ଅସୁବିଧା ରହୁଛି, କେମିତି ତାକୁ ଆମେ ସଜେଇ ପାରିବା ଯାତ୍ରାର ଏଇ ପୁରା ମାହୋଲକୁ?
ଆମେ ଯେଉଁ ଜିନିଷଟି ଶାଳୀନତା, ମୁଁ ଆପଣଙ୍କୁ କହିଲି ଶାଳୀନତା ରହିବା ଦରକାର। ଶାଳୀନତା ରହିବା ସହିତ ନେକେଡ୍ ଡ୍ୟାନ୍ସ ଏସବୁ ବନ୍ଦ ହେବା ଦରକାର। କାହିଁକି ଫ୍ୟାମିଲି ନେଇକି ଯାଉଛନ୍ତି, ଛୋଟ ଛୁଆ ଅଛନ୍ତି, ବାବା ବି ଅଛନ୍ତି, 60 ବର୍ଷର ମା ବି ଯାଉଛନ୍ତି ଦେଖିବା ପାଇଁ। କାହିଁକି ଯାତ୍ରା ଗୋଟେ ପୁରାତନ ସଂସ୍କୃତି, ଯାତ୍ରାରୁ ଅନେକ କିଛି ଶିଖିବାକୁ ମିଳେ, ଅନେକ କିଛି ଯେଉଁ ରିଅଲ୍ ଜିନିଷଟା ମିଳେ। ଫିଲ୍ମଟା ୱାନ୍ ଟେକ୍ରେ ଟେକ୍ ଟେକ୍ ହେଇକି ଯିବ, କିନ୍ତୁ ଯାତ୍ରା ୱାନ୍ ଟେକ୍ରେ ଚାଲେ, ଲାଇଭ୍ ଚାଲେ, ଲୋକ ଲାଇଭ୍ରେ ଦେଖନ୍ତି ପୁରା, ଯାହା ଘଟିବ ଲାଇଭ୍ରେ ହେଉଛି, ଯାହା ବି ହେବ ଆପଣଙ୍କର ଲାଇଭ୍ରେ। ତ ତେଣୁ ଏଇ ଜିନିଷଟି ହେବା ଦରକାର, ମୁଁ ଏଇଟା କହିବି। ତା ଦେହରେ ଆପଣଙ୍କର ସେନ୍ସର ବୋର୍ଡ଼ ବି ରହିବା ଦରକାର। ଏଇ ଜିନିଷଟା ଏଇଟା ମାନ୍ୟତା ପାଇବା ଦରକାର, ଏଇ ଜିନିଷଟା ହେବା ଦରକାର, ତ ଏଇ ହିସାବରେ ରହିବା ଦରକାର।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ଆଦିତ୍ୟ କି ନିଶ୍ଚିତ ରୂପେ ଯାତ୍ରାକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି କାରଣ ସେଥିରେ ସାମାଜିକ ପରିବର୍ତ୍ତନ କଥା ଆସେ ଏବଂ ନିଶ୍ଚିତ ରୂପେ ମେଲୋଡି ରହିବା ଦରକାର, କିନ୍ତୁ ସେଇଟା କିଭଳି ଭାବେ ଶାଳୀନତା ସହ ଯିବ ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଯୁଧିଷ୍ଠିର ସାହୁ ସାର୍, ଏମ୍ଏସ୍ ଟିଭିକୁ ସ୍ୱାଗତ। ସାର୍, ଯେଭଳି ଭାବେ ଆମେ କଥା ହେଉଛେ କି ମେଲୋଡି ଏବଂ ଯେଭଳି ଭାବେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଯାତ୍ରାର ମୁଖ୍ୟ ଭୂମିକା ସେମାନେ, କାରଣ ଯାତ୍ରା ଯେତେବେଳେ ସ୍କ୍ରିପ୍ଟ ପୂର୍ବରୁ ହିଁ ମେଲୋଡି ଆରମ୍ଭ ହୋଇଥାଏ, ପୁରା ଦିଗକୁ ଆପଣ ଯଦି ନଜର ରଖିବା କିଭଳି ଭାବେ ଏ ଶାଳୀନତାକୁ ଆମେ ଆପଣେଇ ପାରିବା?
ଆପଣ ଦେଖନ୍ତୁ, ନାଟକ ଗୋଟେ ଏମିତି ଜିନିଷ, ନାଟକରେ ଯାହାକୁ କହନ୍ତି ନବଧା, ନଅଟା ରସ ଅଛି। ନଅଟା ରସକୁ ନେଇକି ନବଧା, ତା ଦେହରୁ କେଉଁଟା ରହି ନ ରହିଲେ ଆଉ ଗୋଟେ କମିଗଲେ ସେଇଟା ଟିକେ ଭଲ ଲାଗିବନି। ତ ସେଇଭଳି ନାଟକରେ ଯେତେ ସବୁ ଅଛି, ସେ ଯେଉଁ ନବଧା ହେଉଛି ହସ, କାନ୍ଦ, ମିଳନ, ବିଚ୍ଛେଦ, ଗୀତ, ନାଚ ସବୁ ଅଛି।
ଭାଇ ପୁଣି ସଜେଇ ଆସୁଛି।
କିନ୍ତୁ ସବୁ ଜିନିଷର ଯେଉଁଟା ଗୋଟେ ଭାଇ କହିଲେ ଯେ ତାର ଗୋଟେ ରହିବା ଦରକାର, ତାର ଗୋଟେ ସୀମା ରହିବା ଦରକାର, ତାର ଗୋଟେ ସେନ୍ସର ହେବା ଦରକାର। କିନ୍ତୁ ଆମେ ସେନ୍ସର ରହୁନି। ଆମେ ଯେଉଁ ଡବଲ ମିନିଂ କଥା କହିବା, ଖାଲି ଡବଲ ମିନିଂ କଥା କହିଲେ ଯେ ଲୋକ ସମସ୍ତେ ହସିବେ ସେମିତି ନୁହେଁ। ଜୟରାମ ସାମଲ ଆସିଲେ ଅଡ଼ିଏନ୍ସ ହସୁଛନ୍ତି ଫିଲ୍ମରେ। ଗୋଟେ ଆପଣ ଉତ୍ତମ ପାଲ ଜିରା ଦାଡ଼ଙ୍କ ପାଟିରେ ସେ ଯେତେବେଳେ ଆସୁଥିଲେ, ଲୋକ ଆସୁ ଆସୁ ସେ ହସୁଥିଲେ, ତାଙ୍କର ଚାଲି ଚଳନରେ ଲୋକ ହସୁଥିଲେ।
ଏବେ ବି ସାର୍ ସେଇ ନୃତ୍ୟଶିଳ୍ପୀମାନେ ନାଚୁଛନ୍ତି, ଲୋକ ବି ହସୁଛନ୍ତି, ତାଳି ଦଉଛନ୍ତି। ଗୋଟେ ଜିନିଷ ହେଉଛି କଷ୍ଟ୍ୟୁମ୍ କଥା ଯେତେବେଳେ ଆମେ ଆସିବା, ନିଶ୍ଚିତ ରୂପେ ସେଥିରେ ମଧ୍ୟ ଜୋର ରହିବା ଦରକାର କି ନାହିଁ, ତାପରେ କିଭଳି ଭାବେ ଆପଣ ଦେଖୁଛନ୍ତି ଜିନିଷକୁ, କଷ୍ଟ୍ୟୁମ୍କୁ ଯଦି ଆମେ ଦେଖିବା?
କଷ୍ଟ୍ୟୁମଟାକୁ ଆପଣ ପୁରା ପ୍ରପରଲି ରହିବା ଦରକାର, କାରଣ ପ୍ରତ୍ୟେକ ପରିବାର ଲୋକ ଯାଉଛି ଯାତ୍ରା ଦେଖିବା ପାଇଁ ଏବଂ ତାର ଛୁଆ ପିଲା ଭଲ ମନ୍ଦ ସମସ୍ତେ ଯାଉଛନ୍ତି, ବାପା ମା ଭାଇ ଭଉଣୀ ସାଙ୍ଗସାଥି ଯାଉଛନ୍ତି। ଆମେ ଯଦି ଏଇ ଅଶାଳୀନତାଟାକୁ ଆଣିକି ଆଉ କିଛି ପ୍ରଯୋଜକ ଯେଉଁମାନେ ଅଛନ୍ତି ଯାତ୍ରା ପ୍ରଯୋଜକ, ସେମାନେ କିଛି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମେ 5 କୋଟି ଖର୍ଚ୍ଚ କରିଦେବା, ଏମିତି ଲାଇଟ୍ ସେମିତି ଲାଇଟ୍, ଅମକ ଝିଅ ସମକ ଝିଅ ଅମକ କଷ୍ଟ୍ୟୁମ୍ ପିନ୍ଧେଇ ଦେଇକି ଆମେ କ'ଣ କରିବା, ଆମ ପଇସା ରୋଜଗାର କରିବା। ସେମାନେ ସମାଜର ଯେଉଁ ବୃହତ କ୍ଷତି ହେଉଛି ସେଇଟାକୁ ସେମାନେ ଦେଖୁନାହାନ୍ତି।
ସାର୍, ଏବେ କେମିତି ପରିବର୍ତ୍ତନ ଆସିବ ଗୋଟେ ଲାଇନରେ କହିଲେ?
ଗୋଟେ ଲାଇନରେ ମୁଁ କହିବାକୁ ଚାହୁଁଛି, ଏସବୁ ଜିନିଷର ଯାତ୍ରା ଦଳ ପାଇଁ ଏବଂ ଇଭେନ୍ ବି ଚଳଚ୍ଚିତ୍ର ପାଇଁ ଯେମିତି ଅଛି ଆପଣଙ୍କର ସେନ୍ସର ବୋର୍ଡ଼, ଆପଣଙ୍କର ଯେଉଁ ଯାତ୍ରା କୁହନ୍ତୁ ବା ଟେଲିସିରିଆଲ କୁହନ୍ତୁ, ସବୁ ଜିନିଷ ପାଇଁ ଗୋଟେ ସେନ୍ସର ବୋର୍ଡ଼ ସରକାରଙ୍କର ଅଛି, ସେ ଆକ୍ଟିଭ ହେବା ଦରକାର ଏବଂ ସରକାର ତାକୁ ଭଲ ଭାବରେ କ'ଣ କରନ୍ତୁ, ପ୍ରଯୁଜ୍ୟ କରନ୍ତୁ ସବୁ କ୍ଷେତ୍ରରେ। ଏବଂ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହେଲେ ଆମର ସମାଜରେ ଏଇ ଯେଉଁ ଜିନିଷ ପାଇଁ ଯେଉଁ ଝଡ଼ ଉଠୁଛି, ଝଡ଼ ଶାନ୍ତ ହେଇଯିବ, ବସନ୍ତର ମୃଦୁ ମଳୟ ପବନ ବହିବ, ଆମେ ବହୁତ ଖୁସିରେ ରହିବା।
ନିଶ୍ଚିତ ରୂପେ ଶେଷ ପ୍ରତିକ୍ରିୟା ସାର୍, ଆପଣ ମଧ୍ୟ ରାଜଧାନୀବାସୀ ଦେଖୁଛନ୍ତି, ଯଦି ଯାତ୍ରାର ପ୍ରିୟତା ନଥାନ୍ତା, ଏତେ ମାତ୍ରାରେ ଖଣ୍ଡଗିରି ଯାତ୍ରା ଏତେ ବର୍ଷ ଧରି ଚାଲିନଥାନ୍ତା, ଗୋଟିଏ ଲାଇନରେ ଆପଣଙ୍କୁ ଶୁଣିବାକୁ ଚାହିଁବି କିଭଳି ପରିବର୍ତ୍ତନ ଆସିବ?
ନାଇଁ, ଶୁଣନ୍ତୁ, ଖଣ୍ଡଗିରି ଯାତ୍ରାରେ ଆପଣଙ୍କର ପରିବର୍ତ୍ତନ ଯେଉଁ ଜିନିଷଟା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଲେ ନ ରହିଲେ ଆପଣ ଯେଉଁ ଫ୍ୟାମିଲି ନେଇ ଯାଉଛନ୍ତି, ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ କ'ଣ ଶିଖିବେ? ସେମାନେ ଆମ ପରବର୍ତ୍ତୀ ଷ୍ଟେଜରେ ସେମାନେ ଏଇ ଜିନିଷଟା, ଖରାପ ଜିନିଷଟାକୁ ଆପଣେଇବେ। ସେଇ ଜିନିଷଟା ବନ୍ଦ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଏ ପ୍ରତି ପଦକ୍ଷେପ ନେବା ଦରକାର।
ନିଶ୍ଚିତ ରୂପେ ଯେଭଳି ସୁନ୍ଦର ପ୍ରତିକ୍ରିୟା ରହୁଥିଲା ରାଜା। ଦେଖନ୍ତୁ, ଯାତ୍ରା ଯେତେବେଳେ ଆମେ କଥା କୁହେ, ନିଶ୍ଚିତ ରୂପେ କଳାକାରର କଥା ଆସେ, କାରଣ ଗୋଟେ ଯାତ୍ରା ୟୁନିଟ୍ରେ ସମସ୍ତେ ଜଣେ ଜଣେ କଳାକାର ଥାନ୍ତି। କିନ୍ତୁ ଯେଉଁ ରହିଛି ସୀମା ସରହଦକୁ ନେଇକି ଆମେ ଡ୍ୟାନ୍ସ ହଉ, କ୍ୟାରେକ୍ଟର ହଉ, ତାକୁ ନିଭେଇବା ଦରକାର ଏବଂ ଆମ ମଧ୍ୟରେ ସେ ପରିବର୍ତ୍ତନ ଆସିବା ଦରକାର। ଏବଂ ସବୁଠୁ ବଡ଼ ଗୁରୁଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ଆମ ସମସ୍ତଙ୍କର ଯେ ସେନ୍ସର ବୋର୍ଡ ଯେଉଁ ରହିଛି ତାକୁ ଧ୍ୟାନରେ ରଖି ଯେକୌଣସି ଜାଗାରେ ମଧ୍ୟ ଯାତ୍ରା ପରିଦର୍ଶନ ହେଉଛି, ଡ୍ୟାନ୍ସ ପରିଦର୍ଶନ ହେଉଛି।
ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଆଲୋଚନା କରିଥିବାରୁ, ଆମକୁ ଏହି ଯେଉଁ ରାଜଧାନୀବାସୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମକୁ ଶୁଣାଇଥିବାରୁ। ତେବେ ଆଜି ତ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଉ ଗୋଟିଏ ବିଷୟକୁ ନେଇ ଚାଉ ଚର୍ଚ୍ଚାରେ। ରହୁଛୁ, ନମସ୍କାର।